ହାଏ ସାଙ୍ଗମାନେ, ଏବେ ଆମେ ଯାଉଛେ ଗୋରୁ ଗାଈକୁ ଟିକେ ପାଣି ଦେଇତେ। ଏବେ ଚାଷ ଦିନ ନା, ଏଇନା ତଳା ପକେଇଛନ୍ତି ଆଉ ଗୋରୁଗାଈକୁ ବି ଛାଡ଼ିଲେ ତୋଡ଼ା ଖାଇବେ, ସେଥିପାଇଁ ବାନ୍ଧି ରଖିଛେ ବିଲରେ, ପାଣି ଦେଇତେ ଯାଉଛେ ଏବେ। ଏଇଟା ଗୋଗରା ଦେଖିପାରୁଥିବେ, ଗୋଗରାରେ ସେ ଟେବୁଲରୁ ପାଣି ନେଇଯିବା। ଟେବୁଲ ପହଞ୍ଚି ଯାଇଛେ। ଏବେ ପାଣି ପୁରେଇ ଦେଇଛେ, ଏବେ ନେଇକି ଯିବା। ଆଉ ଏବେ ପହଞ୍ଚି ଯାଇଛେ ଗୋରୁ ପାଖକୁ। ସେ ପାଣି ଦେଖିକି ପିଇବା ପାଇଁ କିସ ହେଉଛି ଗୋରୁ, ଦେଖିପାରୁଥିବେ। ଦେଇଦେବା ପାଣି। ବହୁତ ଜୋର ଶୋଷ ଲାଗିଥିଲା ନା କି ଗୋରୁଟାକୁ। 12:30 ପାଖାପାଖି ହେଇଗଲା ଯେ ସକାଳେ ଆଣିଥିଲେ, ଆଉ କେନେ ଶୋଷ ଲାଗିବନି କୁହନ୍ତୁ।
ଗୋରୁ ଦେଖି ଡରିଗଲେ। ଓହୋ, ଇଏଟା ଜାଣିଲେ।
ଏଇଟା ଗୋଟେ ଗୋରୁ ଆଉ ସେଇଠି ଗୋଟେ ଅଛନ୍ତି।
ଇଏଟା ତୁ କଣ କରିବେ ସେଇଟା ଆଣିବି।
ସାଙ୍ଗମାନେ, ସିଆଡ଼େ କେମିତି ଖରା ଦେଇଛି କମେଣ୍ଟରେ ଜଣେଇବେ। ଆମ ଏଇଟା ତ ବହୁତ ଜୋର ଖରା, ବର୍ଷା ଟୋଟାଲି ହେଉନି। ସିଆଡ଼େ ବର୍ଷା ହେଉଛି ନା ନାହିଁ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ବିଲରେ ଦେଖିପାରୁଥିବେ, ଟୋଟାଲି ପାଣି ନାହିଁ, ଟିକେ ବି ନାହିଁ ପାଣି। ଜାଣିପାରୁଥିବେ କେତେ ରେଟ୍ରେ ବର୍ଷା ଆମର ଏଇଟା ହେଉଛି, ମାନେ ଟୋଟାଲି ହେଉନି, ଜାଣିପାରୁଥିବେ। ଆଉ ଗୋଟେ ଗୋରୁଟାକୁ ସେଠି ପାଣି ଦିଆହେଉଛି। ପାଣି ସରିଯାଇଛି, ପାଣି ଢାଳୁଛନ୍ତି। ଗୋଟେ ବାଲ୍ଟି ପିଇ ସାରିଛି, ଏଇନା ଆଉ ଗୋଟେ ବାଲ୍ଟି ପିଉଛି। କେତେ ଶୋଷ ଲାଗିଛି। ଆଉ ଆମେ ଟିକେ ଲେଟ୍ କରିଦେଲେ, ଆଉ ଶୀଘ୍ର ଆସିବାର ଥିଲା। ବେଶୀ ଖରା ଦେଉଛି ବୋଲି ଛତା ଆଣିଛେ ସାଙ୍ଗରେ, ଦେଖିପାରୁଥିବେ। ଏଇଟା ଚାହିଁ ହେଉନି ସାଙ୍ଗମାନେ, ଏମିତି ଖରା ଦେଇଛି। ଗୋରୁ ପାଣି ଦେଇ ସାରିଛେ, ଏବେ ଘରକୁ ଯାଉଛେ। ଦେଖିପାରୁଥିବେ, ଖରା ବହୁତ ଜୋର ଲାଗୁଛି, ମାନେ ଚାହିଁ ହେଉନି, ସେମିତି ଖରା ଦେଇଛି। ଏବେ ଘରକୁ ଯାଉଛେ। ଦେଖିପାରୁଥିବେ, ଗାଁ ଦେଖିପାରୁଥିବେ, ଦୂରିଆ ଟିକେ ଅଛି। ଆଉ